ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। ଏହି କବିତାଟି ଧରା ବକ୍ଷକୁ ଯିଏ ସୁନେଲି ରଙ୍ଗରେ ସୁସଜ୍ଜିତ କରେ, ତାଙ୍କରି ଉପରେ ଏକ କବିତାଟି ଲେଖିଛି। ଏହି କବିତାଟି ଦେଖି ସାରିଲା ପରେ ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏହି କବିତାଟିର ଶୀର୍ଷକ ଦେଇଛି ସୁନେଲି ସକାଳ। ପ୍ରାତଃ ସମୟେ ସୁସଜ୍ଜିତ ହୋଇ ମଥାରେ ଚିକମିକ କରୁଥିବା ସୁନେଲି ରଙ୍ଗର ପାଟ ଓଢ଼ଣୀ ପକାଇ ବିଚ୍ଛୁରିତ କରେ ଧରାପୃଷ୍ଠରେ କଅଁଳିଆ କିରଣକୁ। ଲଳିତ ଚାହାଣୀରେ ବିଧୁର ହୋଇ ବିକାଶ ହେବା ପାଇଁ ବ୍ୟାକୁଳ ମନରେ ଚାହିଁ ରହିଥାଏ ସୁନେଲି ସକାଳକୁ, ଯାହାର ସ୍ପର୍ଶରେ ଝଲସି ଉଠିବ ଏହି ଶରୀର। ପୟ ମଧ୍ୟରୁ ଉଜ୍ଜ୍ୱଳିତ ହେବ ପ୍ରାଣରୂପକ ନାଁ। ଚାହିଁ ବସିଥାଏ ତବ ଆଗମନକୁ ଆଶ୍ଳେଷ କରିବା ପାଇଁ। ରାଜୀବ ଫୁଟିବ ଅସ୍ଥିର ନ ହୋଇ ତବ ଦର୍ଶନ ପାଇଁ। ଜଳ ବିନା ଜୀବନ ରହିପାରିବ କି ସତେ? ତୁମକୁ ଛାଡ଼ି କିପରି ରହିବି ବୁଝିପାରୁନ କି ମୋତେ?